ଦ ଟଲ୍ ମ୍ୟାନ୍ ଇଂରାଜୀ ପୁସ୍ତକର ଓଡ଼ିଆ ଅନୁବାଦ ନବୀନ ନିବାସରେ ଉନ୍ମୋଚିତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ଅବସରରେ ଉତ୍ତୁଙ୍ଗ ପୁରୁଷ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ବିଜୁବାବୁଙ୍କ ଉପରେ ପର୍ଯ୍ୟବେସିତ ଏହି ଅନୁବାଦ ପୁସ୍ତକର ନାମ ରହିଛି ଉତ୍ତୁଙ୍ଗ ପୁରୁଷ। ତେବେ ଓଡ଼ିଆ ଅନୁବାଦ କରିଛନ୍ତି ସଂଗ୍ରାମ ମହାପାତ୍ର। ଓଡ଼ିଆ ଲେଖା ପୁସ୍ତକଟି କେବଳ ଯେ ବିଜୁ ପ୍ରେମୀଙ୍କୁ ଭଲ ଲାଗିବ ତାହା ନୁହେଁ, ନିଶ୍ଚିତ ଭାବେ ଯୁବପିଢ଼ିଙ୍କଠୁ ଆରମ୍ଭ କରି ସବୁ ବର୍ଗର ପାଠକଙ୍କ ପସନ୍ଦ ଆସିବ ବୋଲି କହିଛନ୍ତି ଅନୁବାଦକ ସଂଗ୍ରାମ ମହାପାତ୍ର। ଏହାର ଉନ୍ମୋଚନକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଖୁସି ହୋଇଥିବା ସଂଗ୍ରାମ ମହାପାତ୍ର କହିଛନ୍ତି। ରାଜ୍ୟ ପାଇଁ ବିଜୁବାବୁଙ୍କ ଅବଦାନ, ରାଜନୈତିକ କ୍ଷେତ୍ରରେ ତାଙ୍କର ପ୍ରଭାବ ରହିଥିଲା। ବିଜୁବାବୁ ମହିଳା ଏବଂ ଯୁବଶକ୍ତି ବିକାଶକୁ ଅଗ୍ରାଧିକାର ଦେଇ ଆସୁଥିଲେ। ସେପରି ଶିକ୍ଷା, ସ୍ୱାସ୍ଥ୍ୟ ହେଉ ଅବା ଅର୍ଥନୈତିକ ଅଭିବୃଦ୍ଧି, ସବୁ କ୍ଷେତ୍ରରେ ତାଙ୍କର ଦୂରଦୃଷ୍ଟି ରହିଥିଲା। ପାରାଦୀପ ବନ୍ଦରଠାରୁ ଆରମ୍ଭ କରି ତାପଜ ବିଦ୍ୟୁତ କେନ୍ଦ୍ର ଆଦି ପ୍ରତିଷ୍ଠା ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଶାସନର ଝଲକ ରହିଥିଲା। ତାଙ୍କରି ବ୍ୟକ୍ତିତ୍ୱ ଏବଂ କାର୍ଯ୍ୟାବଳୀ ସମ୍ପର୍କରେ ପୁସ୍ତକରେ ଉଲ୍ଲେଖ ରହିଛି।
ପ୍ରକୃତ ଓଡ଼ିଆ ଆକ୍ଷରିକ ଅର୍ଥ ଉତ୍ତୁଙ୍ଗ ପୁରୁଷ ନୁହେଁ। ଟଲ୍ର ଅର୍ଥ ହେଉଛି ଦୀର୍ଘ ବା ଲମ୍ବା ଏମିତି। ଉତ୍ତୁଙ୍ଗ ମାନେ ଉତ୍ ତୁଙ୍ଗ, ମାନେ ତୁଙ୍ଗ ମାନେ ଶ୍ରେଷ୍ଠମାନଙ୍କ ମଧ୍ୟରେ ସେ ଆହୁରି ଉତ୍କୃଷ୍ଟ। ତେଣୁ ସେଥିପାଇଁ ତାଙ୍କୁ ଉତ୍ତୁଙ୍ଗ ପୁରୁଷ କୁହାଯାଇଛି। ଯେତେବେଳେ ବିଜୁବାବୁଙ୍କର ଦେହାବସାନ ହେଲା ଅବର୍ତ୍ତମାନରେ, ସେତେବେଳେ ଜାନକୀ ପଟ୍ଟନାୟକ ଗୋଟେ ବଢ଼ିଆ କଥା ଲେଖିଥିଲେ। ସେ ହେଉଛନ୍ତି ମାଟିର ମୂର୍ତ୍ତିକାର ଓ ଝଡ଼ର ଇଗଲ। ଯେମିତି ଗୋଟେ ଝଡ଼ ହେଲେ ଇଗଲ ଝଡ଼ର ଉପରକୁ ଉଠେ, ସେହିପରି ଯେତେ ରାଜନୈତିକ ଝଡ଼ଝଞ୍ଝା, ଅପମାନ, ଅପବାଦ ସମସ୍ତ ଉପରକୁ, ଆଉ ଯେତେ ପ୍ରକାର କୁତ୍ସା ହେଉ ପଛେ ବିଜୁବାବୁ କୌଣସି ଭ୍ରୂକ୍ଷେପ ନ କରିକି ତା ଉପରକୁ ଉଠୁଥିଲେ। ସେଥିପାଇଁ ତାଙ୍କୁ ଝଡ଼ର ଇଗଲ ବୋଲି କୁହାଯାଏ। ଏବଂ ସିଏ ଯେତେବେଳେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ 1961ରେ, ସେତେବେଳେ ଓଡ଼ିଶାର ଇକୋନୋମିକ୍ ଡେଭଲପମେଣ୍ଟର ଗୋଲ୍ଡେନ୍ ଏରା ବୋଲି କୁହାଯାଏ। ଏବଂ ମୁଁ ସବୁବେଳେ ବିଶ୍ୱାସ କରେ ଯେ ବିଜୁବାବୁଙ୍କର ବର୍ତ୍ତମାନ ସୁଦ୍ଧା ପ୍ରକୃତ ମୂଲ୍ୟାୟନ ହେଇପାରି ନାହିଁ। କାହିଁକି ନା ସିଏ ତାଙ୍କ ସମୟଠୁ ବହୁ ଆଗରେ ଥିଲେ। ଏତେ ସୁଦୂର ପ୍ରସାରୀ ଚିନ୍ତାଧାରା ତାଙ୍କର। 1991 ମସିହାରେ 10,000 ଏକରକୁ ଅଧିଗ୍ରହଣ କରିବା, ସେତେବେଳେ କେମିତି ଗୋଟେ ଲାଗୁଥିବ, ଯେମିତି ଗୋଟେ ସ୍ୱପ୍ନ, ଏତେ ଜାଗା କ'ଣ ସମ୍ଭବ ହେବ? ଆପଣ ଦେଖନ୍ତୁ, ବର୍ତ୍ତମାନ କଳିଙ୍ଗନଗରରେ ଗୋଟେ ଇଞ୍ଚ ଜାଗା ବି ନାହିଁ। ସେମିତି 1961 ମସିହାରେ ଯେତେବେଳେ ପାରାଦ୍ୱୀପ ପୋର୍ଟ ହେଲା, ସେତେବେଳେ କେହି ଭାବିଥିଲେ କ'ଣ ପୋର୍ଟଟି ଏତେ ବଡ଼ ଅବସ୍ଥାରେ ପହଞ୍ଚିବ? ଦୈତାରୀ ପାରାଦ୍ୱୀପ ହାଇୱେ କରାହେଲା। ତାପରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ତାଳଚେରରେ ଗୋଟେ 100 ବିଲିୟନ ଟନ୍ସର ରିଜର୍ଭ ଅଛି ବୋଲି ନ୍ୟାସନାଲ୍ କୋଲ୍ ଡେଭଲପମେଣ୍ଟ କର୍ପୋରେସନ୍ ଗୋଟେ ରିପୋର୍ଟ ଦେଲା। ସାଙ୍ଗେ ସାଙ୍ଗେ ବିଜୁବାବୁ କହିଥିଲେ ଯେ ଆମେ ଗୋଟେ 1000 ମେଗାୱାଟ୍ ପାୱାର ପ୍ଲାଣ୍ଟ କରିକିରି ସାରା ଭାରତରେ ୟାକୁ ପାୱାରକୁ ବିକିବା। ଆପଣ ଭାବନ୍ତୁ, 62 ବର୍ଷ ତଳେ ଜଣେ ରାଜନେତାର କିଭଳି ସୁଦୂର ପ୍ରସାରୀ ଚିନ୍ତାଧାରା ଏବଂ କିଭଳିଆ ଇକୋନୋମିକ୍ ଥିଙ୍କିଂ ତାଙ୍କର। ଏବଂ ପ୍ରଥମ ଥର ପାଇଁ ବୋଧେ ମାନେ 1951 ମସିହାରେ ସେ ସେତେବେଳେ କୋଲ୍ ଟୁ ଲିକ୍ୱିଡ଼, ଯାହାକୁ CTL ବୋଲି କୁହାଯାଏ, ଯେଉଁଟା ବର୍ତ୍ତମାନ ମଧ୍ୟ ହେଇପାରି ନାହିଁ, ଫ୍ରେଞ୍ଚ ବାଲାଙ୍କୁ ଡକେଇକିରି ସେ ଟେକ୍ନୋଲୋଜିରେ କେମିତି କୋଲ୍ ଟୁ ଲିକ୍ୱିଡ଼ ହେବ ସେ ଚେଷ୍ଟା କରିଥିଲେ। ଏବଂ ସେ ମଧ୍ୟ ଚେଷ୍ଟା କରିଥିଲେ ଯେ ସ୍ପଞ୍ଜ ଆଇରନ୍ ଟେକ୍ନୋଲୋଜି କେମିତି ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ, ଯାହା ପରେ ବହୁତ ପପୁଲାର ହେଲା। ତେଣୁ ମୁଁ ଭାବୁଛି ଯେ ତାଙ୍କ ଭଳିଆ ଯେଉଁ ଅର୍ଥନୈତିକ ଚିନ୍ତାଧାରା, ମାନେ ହି ୱାଜ୍ we ahead. ମାନେ ତାଙ୍କର ଯେଉଁମାନେ ସମସାମୟିକ ଥିଲେ, ଖାଲି ସିଏ ନୁହନ୍ତି, ମାନେ ଜାତୀୟ ଦୃଷ୍ଟି ମାନେ ପଟରେ ବି ସମସ୍ତଙ୍କଠାରୁ ସେ ଯଥେଷ୍ଟ ଆଗରେ ଥିଲେ। ବୋଧେ ଏକମାତ୍ର ଓଡ଼ିଆ ଯିଏକି ଜାତୀୟ ନେତୃତ୍ୱ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ଥିଲେ।